Few minutes later.
ବାଧ୍ୟତାମୂଳକ।
ବାଧ୍ୟତାମୂଳକ ଲଭ୍ ପ୍ରଥମ ଥର ଶୁଣୁଛୁ। ଲଭ୍ ଉଭୟ ପକ୍ଷରେ ହୁଏ।
ଜବରଦସ୍ତି କଲା ବାହା ହେବା ପାଇଁ, ତ ସବୁ ମିଛ କହିଥିଲା। ତାପରେ କହିଲା, ତୁ ଯଦି ନ ବାହାବୁ ଏମିତି କରିବି, ସେମିତି କରିବି। ସେ କଥା ମୁଁ ଆଉ କହିବାକୁ ଚାହୁଁନି। ବାସ୍ ଜବରଦସ୍ତି ବାହାଘର ହେଇଥିଲା। ମୁଁ ଘର ଛାଡ଼ିକି ପଳେଇ ଆସିଥିଲି।
କଣ କହିଲ ସୋନାଲି ମ୍ୟାଡ଼ାମ, ତମକୁ ଶ୍ରୀକ୍ଷେତ୍ର କୁଆଡ଼େ ଜବରଦସ୍ତି କଲା ଆଉ ତମେ ତାକୁ ବାହା ହେଇଗଲ?
ये भगवान, क्या जुल्म है!
କାଇଁ, ତମ ତଳ ଆଡ଼ୁ କଣ ସଲସଲ ହଉଥିଲା? ଆରେ ଥରେ କହୁଛ ମୁଁ ଘରୁ ଲୁଚିକି ପଳେଇ ଆଇଲି, ଥରେ କହୁଛ ଜବରଦସ୍ତ କଲା। ଯଦି ଜବରଦସ୍ତ କଲା, ତମ ବାପା ମାକୁ କହିପାରିଲନି?
छोटी बच्ची हो क्या?
ତମକୁ ସେଇ ଟାଇମରେ ଟିକେ ଇଚ୍ଛା ହେଇଛି ଆଉ ଶ୍ରୀକ୍ଷେତ୍ର ସେ ଇଚ୍ଛାଟାକୁ ପୂରଣ କରୁଛି। ତାପରେ ଭଲ କୋଉଠୁ ଯଦି ମିଳିଯାଇଥିବ, ତମେ ପଳେଇଥିବ ଆଉ।
ମେଡ଼ିକାଲ ଅଲଗା ସ୍ତ୍ରୀ ଲୋକମାନଙ୍କୁ ଡାକିକି ନେଇକି ଯାଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ତ ସେ ମୋତେ ନିଏନି। ସେ ତାର କୋଉ ଦୁନିଆରେ ବୁଲେ, ଝିଅମାନଙ୍କ ସହିତ ବୁଲେ। ଏମିତି 2 ଦିନ 3 ଦିନ ଆସେନି।
ଘରକୁ ଆସନ୍ତିନି?
ସେ ତାର ବୁଲେ, ରାତିରେ ବି ରହେ।
ହଁ ସୋନାଲି ମ୍ୟାଡ଼ାମ, ମତେ ବି ସେଇଆ ଲାଗୁଛି। ଚିକିଣିଆ ଟୋକାଟା ହେଇଛି, ନାଳ ଦୋଷ ଯାଇନଥିବ, କାଳେ କୋଉ ଝିଅ ପାଲରେ ପଡ଼ିଯାଇଥିବ।
बात तो सही है।
ଆଉ ସିଏ ଯଦି ସିଆଡ଼େ ଟୋକି ଧରିକି ବୁଲିଲା, ତମେ କ'ଣ କରିବ ଘରେ? ଆଙ୍ଗୁଠି ଦର୍ଶନ କରିବ। ଆଉ ଆଙ୍ଗୁଠି ଦର୍ଶନ କରି କରି ମୋଟା ଆଙ୍ଗୁଠି ଦରକାର ହେଇଥିବ, ତାପରେ ଛୁଆକୁ ଛାଡ଼ି ନାଣ୍ଡୁ ବାବୁ ପାଖକୁ ଚାଲି ଯାଇଥିବ।
ଲାଗୁଥିଲା ଏଇଥିପାଇଁ ଯେ ତାଙ୍କ ଜୀବନରେ ବହୁତ ସାରା ଝିଅ ଥିଲେ। ମୁଁ ତ ସମସ୍ତଙ୍କୁ, ଯେଉଁମାନେ ସୋସିଆଲ ମିଡ଼ିଆରେ ଖରାପ ମେସେଜ କରୁଛନ୍ତି, ଖରାପ କଥା କହୁଛନ୍ତି, ମୁଁ ତ ଜଣେ ଜଣଙ୍କୁ କହିପାରିବିନି।
ଆଚ୍ଛା ସୋନାଲି ମ୍ୟାଡ଼ାମ, ସିଏ କହୁଛି କୁଆଡ଼େ ତମେ ନାଣ୍ଡୁ ବାବୁ ସାଙ୍ଗେ ଖଟିଆ ସେବା କରୁଥିଲ ହୋଟେଲରେ, ଆଉ ତମେ କହୁଛ ତାର କୋଉଟେ ରାସଲୀଳା ଚାଲିଥିଲା କୋଉ ଝିଅଙ୍କ ସାଙ୍ଗରେ। ଏ କଥାକୁ ଛାଡ଼ିଦିଅ। ତମେ ଦି ଜଣ ମରାମୁଡ଼ି ଗଡ଼ାଗଡ଼ି ଯାହା ହେଲ ହେଲ, ଏଇ ଛୋଟିଆ ଛୁଆଟି କ'ଣ ଭୁଲ କଲା? ତାକୁ କାହିଁ ପାଖକୁ ନେଇପାରିଲନି? ତା ସାହାରା ପାଇଁ କାହିଁ କିଛି ଅର୍ଥ ପଠେଇ ପାଇଲନି? ଆଉ ତମେ ଓଡ଼ିଶା ଲୋକକୁ କ'ଣ ବୁଝେଇବ? ଆରେ ତମେ ନିଜ ଖୁସି ପାଇଁ, ନିଜ ସୁଖ ପାଇଁ ତ ଛୁଆଟିକୁ ପଚାରିଲନି। ରାଗଟି ରହିଲା ଓଡ଼ିଶାବାସୀଙ୍କର ସେଇଠି। ସେ ଖରାପ କମେଣ୍ଟ ଦିଅନ୍ତୁ, ଯାହା ଦିଅନ୍ତୁ, ତମକୁ ସହିବାକୁ ପଡ଼ିବ। ଆଉ ତମେ ବୁଝେଇ ପାରିବନି। ସେଥିପାଇଁ ତ ତମ ବଡ଼କାଷ୍ଟ କମେଣ୍ଟକୁ ବର୍ତ୍ତମାନ ଅଗସ ନ୍ୟୁଜ୍ ବାଲା ଆମର ଅଫ୍ କରିଦେଇଛନ୍ତି, ନହେଲେ ଆଉ କେତେ ଗାଳି ଯେ ମିଳିଥାନ୍ତା ଠିକ୍ ଠିକଣା ନାହିଁ।
ये भगवान, क्या जुल्म है!
ତମେ ଏତେ ଗପ ଗପୁଛ, ବଡ଼କାଷ୍ଟ କରୁଛ, ନ୍ୟୁଜ୍ ପ୍ରେସ୍ ବାଲାକୁ ଆସି ଭାଷଣ ଦଉଛ, କିନ୍ତୁ ଛୁଆଟାକୁ ନେଇଗଲେ ଅସୁବିଧା କୋଉଠି ରହୁଛି? ଆରେ ତମେ ଯେତିକି ଟଙ୍କା କମଉଛ, କ'ଣ ଗୋଟେ ଛୁଆକୁ ପାଳି ପାରିବନି? ଆଉ ତମର ତ ସିଆଡ଼େ ଅଲଗା ପ୍ରକାର କାଣ୍ଡ ଅଛି, ଆଉ ନାଣ୍ଡୁ ବାବୁ ସାଙ୍ଗରେ ବସିକି ତମେ ନଣ୍ଡା କାରବାର କରୁଛ, ଆଉ ଛୁଆକୁ ପଚାରୁଛି କି?
बात तो सही है।
ତୁ ମୋ ସାଙ୍ଗରେ କଥା ହେଇପାରିବନି, ପୁଅଟା କେମିତି ଅଛି ବୁଝିବି ନା। ପୁଅର ସବୁ ଅସୁବିଧା ପାଇଁ ମୁଁ ପଇସା ଦେଇଦେଇଛି, ପୁଅ କେମିତି ଖାଦ୍ୟ ଖାଇବ।
झूठ बोलो, बार बार झूठ बोलो।
କହିଲେ ସୋନାଲି ମ୍ୟାଡ଼ାମ, ଆପଣ ପଇସା ଦେଇ ଦେଇଛନ୍ତି, ଟଙ୍କା ଦେଇ ଦେଇଛନ୍ତି। କାହିଁ ଆପଣ କ'ଣ ଜାଣିନାହାନ୍ତି ଛୁଆଟି ମା କ୍ଷୀର ଖାଇବ ବୋଲି? ହଁ, ଆଜିକାଲି ପଇସା ଫୋପାଡ଼ିଲେ ଲାକ୍ଟୋଜିନି ବୋଲି ଗୋଟେ ମା କ୍ଷୀର ଭଳିଆ ଖାଦ୍ୟ ଅଛି, ସେଇଟା ବୋଧେ ଖାଇବାକୁ ଦଉଥିବ ଶ୍ରୀକ୍ଷେତ୍ର। ଆଉ ଯଦି ଏଇଟା ଦେଲା, ତାହେଲେ କ'ଣ ଛୁଆଟି ମାର ସ୍ନେହ ପାଇବନି, ମମତା ପାଇବନି, କିଛି ପାଇବନି? ଖାଲି ଏଇ ପଇସା ଦେଇଦେଲ?
ଏମିତି ମୋ ଶ୍ୱଶୁର ଟିକେ ମଦ ପିଅନ୍ତି ତ ଟିକେ ପ୍ରୋବ୍ଲେମ୍ ହୁଏ, ତ ମୁଁ ସେଥିପାଇଁ ପଇସା ପତ୍ର ଦେଇକି ଛାଡ଼ିଲି।
କ'ଣ କହିଲ? ତମ ଶ୍ୱଶୁର କୁଆଡ଼େ ମଦ ପିଅନ୍ତି ବୋଲି ତମେ ଟଙ୍କା ପଇସା ଦେଇ ଦେଇକି ଆଇଲ? କାହିଁ ମତେ ତ ଲାଗୁନି। ଯିଏ ନିଜ ଛୁଆକୁ ବାସିରେ ପଚାରିନି, ସେ ଶ୍ୱଶୁରର ମଦ ପିଇବା କଥା ବୁଝିପାରୁଛି?
धिक्कार है हम पर।
ଖାଲି ମ୍ୟାଡ଼ାମ, ଆପଣ ଯାତ୍ରା ପାର୍ଟିରେ ଯେମିତି ଅଭିନୟ କରୁନାହାନ୍ତି, ମତେ ଲାଗୁଛି ଏ ବଡ଼ କାଷ୍ଟରେ ଆସି ସେମିତି ଅଭିନୟ କରୁଛନ୍ତି ଆଉ ଏଇ ମିଛ ଲୁହକୁ ଓଡ଼ିଶାବାସୀକି ଦେଖାଉଛନ୍ତି।
ये भगवान, क्या जुल्म है!
ବହୁତ ଥର ମୁଁ ଚେଷ୍ଟା କରିଛି ସୁଇସାଇଡ୍ କରିବା ପାଇଁ।
ଆଇନ ଆଗରେ ଅପରାଧ ଜାଣିଛନ୍ତି ଆପଣ? ସୁଇସାଇଡ ଆଟେମ୍ପ୍ଟ କଲେ ଲୋକ ଆରେଷ୍ଟ ହୁଅନ୍ତି, ଜାଣିଛନ୍ତି?
ମୁଁ ଜାଣିନି। ମୁଁ ଆଇନ ପାଖରେ
ଆପଣ ହାତ ବି କାଟିଛନ୍ତି ବୋଲି ଆମେ ଶୁଣିଥିଲୁ। ଦେଖିଲେ ହାତ ଆପଣଙ୍କର?
କାଟିଛି।
Left.
ସୋନାଲି ମ୍ୟାଡ଼ାମ, ତମେ ସତରେ କ'ଣ ହାତଟା ଶ୍ରୀକ୍ଷେତ୍ର ପାଇଁ କାଟି ଦେଇଛ? ଆଉ ଏତେ ବର୍ଷ ହେଲା ସେଇ କଟା ଦାଗଟା ଅଛି? ମତେ କାହିଁ ଡାଲମେ କିଛି କାଲା ଲାଗୁଛି।
ଆପଣ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି। ଶ୍ରୀକ୍ଷେତ୍ରଙ୍କ ବିରୋଧରେ ନାବାଳିକା ଅବସ୍ଥାରେ ଆପଣଙ୍କୁ ବାହା ହେଇଥିବା, ମା ହେଇଥିବା, ସେ ସବୁର ଅଭିଯୋଗ ଆପଣ ଆଣିଛନ୍ତି।
ଏଇଟା ତ ସତ୍ୟ, କାହିଁକିନା ମୋତେ କମ୍ ଏଜ୍ରୁ ସେ ବାହା ହେଇଥିଲେ।
ସେ କହୁଛନ୍ତି ଯେ ମୁଁ କୁଆଡ଼େ 18 ବର୍ଷ ପ୍ଲସ୍ ହେଇଯାଇଥିଲା ମୁଁ ବାହା ହେଇଥିଲି।
ଯଦି ସୋନାଲି ମ୍ୟାଡ଼ାମ ତମର କମ ବୟସ ହେଇଥିଲା, ତମେ କାହିଁକି ବାହା ହଉଥିଲ? କ'ଣ ତମ ତଳି ଅଧିକ ଗରମ ହେଇଯାଉଥିଲା ନା କୁଣ୍ଡେଇ ହଉଥିଲା ନା ସଲସଲ ହଉଥିଲା ଯେ ତମେ ବାହା ହେଇଯାଉଥିଲ? ଯେତେବେଳେ ସିଏ ଜୋର ଜବରଦସ୍ତି କଲା, ତମେ କ'ଣ ଥାନାରେ ଯାଇ କେସ୍ କରିପାରିଲନି ନା ତମ ବାପ ଭାଇ କୁଆଡ଼େ ଚାଲି ଯାଇଥିଲେ?
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है।
ଗଡ଼ବଡ଼ ତ ଆଜ୍ଞା ନିଶ୍ଚିନ୍ତ ଅଛି, କିନ୍ତୁ ସୋନାଲି ମ୍ୟାଡ଼ାମ, ତମେ ତ ଯାହା କଲ କଲ, ବିଚାରା ଛୁଆଟାକୁ କାହିଁ ଅନାଥ କରିଦେଇଗଲ? ତା କଥା ତ ଟିକେ ବୁଝ। ଯାହା ତ ତମେ ସ୍ୱାମୀ ସ୍ତ୍ରୀ କଲ କଲ, ସାରା ଓଡ଼ିଶା ଦେଖିଲା, କିନ୍ତୁ ବିଚାରା ଛୁଆଟାକୁ ହିଁ ନେଇକି ଟିକେ ପାଳ।
नहीं।
ଆପଣଙ୍କ ପୁଅ ଛୋଟ ଛୁଆଟିଏ, ତାର ବି ଗୋଟେ ଇଣ୍ଟରଭ୍ୟୁ ନିଆ ହେଇଥିଲା ଆଉ ସେ କହୁଥିଲା ଯେ ମୋ ମାକୁ ଅଟକେଇକି ରଖା ହେଇଛି, ମୋ ମାକୁ ଛାଡୁନାହାନ୍ତି, ମୋ ମାକୁ ମୋ ପାଖକୁ ଆସିବା ପାଇଁ ଦିଆଯାଉ। ପ୍ରକୃତରେ କିଏ ଆପଣଙ୍କୁ ଅଟକେଇକି ରଖିଛି, ଜୋର ଜବରଦସ୍ତି ରଖିଛି?
ନା, ଭୁଲ କଥା। ଅଟକେଇକି କିଏ କାହିଁକି ରଖିବ?
ହଁ, ଅଟକେଇକି କିଏ କାହିଁ ରଖିବ? ତା ସ୍ୱ ଇଚ୍ଛାରେ ସେ ତାର ସବୁ ସୁଖ ସୁବିଧା ପାଇଯାଉଛି। ଆଉ ଏ ବାଳ ଛୁଆଟାକୁ କିଏ ପଚାରୁଛି? ଇଏ ବଡ଼ ହେଲେ କ'ଣ କବ ଦବ କି? ମୁଁ ତ ନିଜେ କମଉଛି ଆଉ ଯୋଉ ସୁଖ ମିଳିବା କଥା ପାଇଯାଉଛି, ତାକୁ କାହିଁ ବାଳକୁ ପଚାରିବି?
कैसे कैसे लोग रहते हैं यार यहाँ पर।
ଆଜ୍ଞା, ମୁଁ ଦୁନିଆରେ ବହୁତ ପ୍ରକାର ବେଲଜିଆ ମାଇକିନା ଦେଖିଛି, କିନ୍ତୁ ଏଭଳିଆ ବେଲଜିଆ ମାଇକିନା ଦେଖିନି। ଆରେ, ଛୋଟିଆ ଛୁଆଟିକୁ ପାଖକୁ ନେଇଗଲେ କାମ ଶେଷ ହୁଅନ୍ତା, ସବୁ କିଛି ସମାଧାନ ବି ହେଇଯାଆନ୍ତା। ଇଏ କିନ୍ତୁ ତାକୁ ନବାକୁ ଚାହୁଁନି। ଇଏ ସ୍ୱାମୀ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆଣିବାରେ ବ୍ୟସ୍ତ ଅଛି। ଆରେ, ମହାଦେବ ଭଳିଆ ଲୋକ ସିଏ ପିରା ଗଧପାତ ଧରିଥିଲେ, ଆଉ ତମେ କି ମୁଣ୍ଡି? ତମେ ନିଜ ଛୁଆକୁ ଯଦି ନେଇଯାଇଥାନ୍ତ, ଏତେ ସବୁ କାଣ୍ଡ ହେଇଥାନ୍ତା? ତମେ କହିଥାନ୍ତ, ନାଇଁ, ମୁଁ ଛୁଆକୁ ମୋ ପାଖରେ ରଖିବି, ମୁଁ ମୋର ପାଳିବି କି ଯାହା କରିବି। ତାକୁ ଦୁଇଟା ଖାଇବାକୁ ଦେଇଥାନ୍ତ, ଯାତ୍ରାରେ ତମର ରହିଥାନ୍ତା, ତମର ବୋଲ ହାକ କରିଥାନ୍ତା, ଟିକେ ଭଲରେ ପାଠ ପଢ଼ିଥାନ୍ତା।
बात तो सही है।
କିନ୍ତୁ ତମକୁ ଦେଖ, ଲାଜ ସରମ କିଛି ନାହିଁ। ଇଆଡ଼େ ଛୁଆକୁ ନଉନ ନା, ଇଆଡ଼େ ଆସିକି କହୁଛ ମୋ ସ୍ୱାମୀ ସହିତ କେତେଟା ଝିଅର ରିଲେସନ୍ ଅଛି, କ'ଣ ଅଛି। ସିଏ କହିଦେଲା ନା ୟାର ନାଣ୍ଡୁ ବାବୁ ସାଙ୍ଗରେ ରିଲେସନ୍ ଅଛି ବୋଲି, ସେଥିପାଇଁ ମୁଁ କାହିଁ ଛାଡ଼ିବି? ମୋ ନାଣ୍ଡୁ ବାବୁ ନାଁକୁ ତମେ ଖରାପ କରିଦେବ, ମୁଁ ଛାଡ଼ିବି? ମୁଁ ବି ତମ ନାଁକୁ ବି ବର୍ବାଦ କରିଦେଇକି ରଖିବି, ତମକୁ ବି ଖରାପ କରିଦେବି। ନା ସେ ଛୁଆ ମୋର ଦରକାର, ନା ତମେ ମୋର ଦରକାର। ମୋର ନାଣ୍ଡୁ ବାବୁ ଅଛି ମାନେ ସବୁ କିଛି ଅଛି।
कैसे कैसे लोग रहते हैं यार यहाँ पर।
ତ ଆଶା କରୁଛି ଦର୍ଶକ ବନ୍ଧୁମାନେ ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଏଇଭଳିଆ କୁକର୍ମ କରନ୍ତୁ ନାହିଁ ଆଉ ଏଇଭଳିଆ ମହିଳାଙ୍କର ଜମା କଥା ଶୁଣନ୍ତୁ ନାହିଁ। ଯିଏ ନିଜ ପିଲାକୁ ଏପର୍ଯ୍ୟନ୍ତ ନବ କି ନାହିଁ ସେ କଥା ଆଲୋଚନା ନ କରି ମୋ ସ୍ୱାମୀ ଏତା କରିଛି, ସେତା ଘଟିଛି, ମୋ ସାଙ୍ଗରେ ଏଇଆ ହେଇଛି, ସେଇଆ ହେଇଛି, ଏଭଳିଆ କରିପାରେ, ସେ ସ୍ତ୍ରୀ କେତେ ମାରାତ୍ମକ ହେଇପାରେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଏକ ଧମାକାଦାର ଭିଡ଼ିଓ ଜଲ୍ଦି ନେଇ ଆସିବି। तब तक के लिए ଗୁଡ୍ ବାଏ।
ଏ ନାରୀ ବି କଣ ହଉଛନ୍ତି କିଅ?
ହଁ ହଁ।
ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।